ରାବଣ ଦହନ ରେ ମତ ପ୍ରକାଶ କଲେ ବିଧାୟକ ନବୀନ ଜୈନ। ଟିଟଲାଗଡ଼ର ବିକାଶ ମୋ ଲକ୍ଷ୍ୟ। ଦାଦନ ପ୍ରବଣ ଟିଟଲାଗଡ଼ ଅଞ୍ଚଳରେ ଦୀର୍ଘ 24 ବର୍ଷ ଧରି ବିଜେଡି ସରକାରଙ୍କ ସମୟରେ ବିକାଶ କାର୍ଯ୍ୟ ଠପ୍ ହୋଇପଡ଼ିଛି। ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ପ୍ରତିଷ୍ଠାନ ଦୃଷ୍ଟିରୁ ଅବହେଳିତ ଏହି ଅଞ୍ଚଳର ଚାଷୀ, ଶ୍ରମିକ ପରିବାର ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ବୀତସ୍ପୃହ ରାଜ୍ୟବାସୀ ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାରଙ୍କୁ ନିର୍ବାଚିତ କରିଛନ୍ତି। ଟିଟଲାଗଡ଼ରେ ବିଜେଡି ବଦଳରେ ପ୍ରଥମ ଥର ସେ ବିଜେପିରୁ ନିର୍ବାଚିତ ହୋଇଥିବା ନେଇ ଅନେକ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ସହର ଟିଟଲାଗଡ଼ ହାଟପଡ଼ା ଡିଏଭି କଲେଜ ପଡ଼ିଆଠାରେ ଅନୁଷ୍ଠିତ ରାବଣ ଦହନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଟିଟଲାଗଡ଼ ବିଧାୟକ ନବୀନ ଜୈନ କହିଛନ୍ତି। ଲୋକମାନଙ୍କ ସମସ୍ୟା ଦୂର ହୋଇନପାରିବା, ଦୁର୍ନୀତି ବ୍ୟାପକ ହେବାରୁ ସରକାର ପରିବର୍ତ୍ତନ ହୋଇଛି। ଲୋକମାନଙ୍କ ବିଶ୍ୱାସ ଭାଜନ ହୋଇପାରିଥିବା ନେଇ ତାଙ୍କ ପତ୍ନୀ ମମତା ଜୈନଙ୍କୁ ଟିଟଲାଗଡ଼ବାସୀ ପୌରାଧ୍ୟକ୍ଷ ଭାବରେ ଜିଣାଇଥିଲେ। ତାଙ୍କୁ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀବାସୀ ବିଧାୟକ ଭାବରେ ଜିଣାଇଛନ୍ତି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲୋକମାନଙ୍କ ସେବା କରିବେ ବୋଲି ବିଧାୟକ କହିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସ ଯୋଗଦେଇ ଟିଟଲାଗଡ଼ର ବିକାଶ ପାଇଁ ପରିବର୍ତ୍ତନ ଆବଶ୍ୟକତା ଥିଲା ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଟିଟଲାଗଡ଼ ପୌରାଧ୍ୟକ୍ଷା ମମତା ଜୈନ, ରାବଣ ଦହନ କମିଟି ସଭାପତି ଶ୍ରୀପତି ସାହୁ, ସମ୍ପାଦକ ସୁଧୀର ଘଡ଼େଇ, ସଂଯୋଜକ ଲିଙ୍ଗରାଜ ସାହୁ, ଦୁର୍ଗାପୂଜା କମିଟି ସଭାପତି ସୁମନ୍ତ ବେହେରା, ସମ୍ପାଦକ ହରପ୍ରତାପ ଦାସ, ଶେଖର ସିହ୍ନା, ଖ୍ୱାଜା ମହମ୍ମଦ, ସଞ୍ଜୀବ ତ୍ରିପାଠୀ, ପ୍ରକାଶ ଗୋଏଲ ପ୍ରମୁଖ ସାମିଲ ହୋଇଥିଲେ। ଟିଟଲାଗଡ଼ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ଏଏସଡିପିଓ ଅଙ୍କିତା କୁମାରଙ୍କ ନେତୃତ୍ୱରେ ସମସ୍ତଙ୍କ ଉପରେ କଡ଼ା ନଜର ରଖିବା ସହିତ ଶାନ୍ତି ଶୃଙ୍ଖଳା ସହିତ ରାବଣ ଦହନ କାର୍ଯ୍ୟକ୍ରମ ଦୁଇଟି ସ୍ଥାନରେ ଦେଖିବାକୁ ମିଳିଥିଲା। ହାଇସ୍କୁଲ ପଡ଼ିଆ ଏବଂ ହାଟପଦା ରାବଣ ଦହନ କମିଟିର 12ତମ ରାବଣ ପୋଡ଼ି ଡିଏଭି କଲେଜ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଜନସମୁଦ୍ର ପାଲଟିଥିଲା ଟିଟଲାଗଡ଼ ଡିଏଭି ମହାବିଦ୍ୟାଳୟ ଖେଳ ପଡ଼ିଆଠାରେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।